In this lecture, topics are to be covered are ribosomes, Svedberg unit, polysome, eukaryotic cell, and plasma membrane, lipid bilayer, lateral and flip-flop movement, peripheral, external protein, integral, internal protein, transmembrane tunnel protein, simple diffusion, facilitated diffusion, active transport.
Lecture number 4, ତ ରାଇବୋଜୋମ୍। ରାଇବୋଜୋମ୍ର କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପସ୍ କରିବା। ତ ରାଇବୋଜୋମ୍ କେଉଁଠି ଆଟାଚ୍ ହେଇଥାଏ? ରାଇବୋଜୋମ୍ ସେଲ୍ ମେମ୍ବ୍ରେନ୍ରେ ଆଟାଚ୍ ହେଇଥାଏ ଆଉ ରାଇବୋଜୋମ୍ ସାଇଟୋପ୍ଲାଜମରେ ମଧ୍ୟ ଥାଏ। ତ ରାଇବୋଜୋମ୍ର ସାଇଜ୍ ଆବାଉଟ୍ ଟୁ 15 ନାନୋମିଟରରୁ 20 ନାନୋମିଟର ସାଇଜ୍ ତାର ଥାଏ। ଆଉ ରାଇବୋଜୋମ୍ 70 ଏସ୍ ଥାଏ ପ୍ରୋକାରିଓଟିକ୍ ରାଇବୋଜୋମ୍, ଯେମିତିକି ସ୍ମଲର ସବ୍ ୟୁନିଟ୍ ତାର 30 ଏସ୍, ଆଉ ତା ସହିତ ମିଶିକି ଥାଏ ଲାର୍ଜର ସବ୍ ୟୁନିଟ୍ 50 ଏସ୍। ଏସ୍ ହେଉଛି ଏଠାରେ ସ୍ଭେଡବର୍ଗ ୟୁନିଟ୍ ବା ସ୍ଭେଡବର୍ଗ କନଷ୍ଟାଣ୍ଟ ବା ସେଡ଼ିମେଣ୍ଟେସନ୍ କଫିସିଏଣ୍ଟ, ଯେଉଁଟାକି ସ୍ଭେଡବର୍ଗ ଜଣେ ସାଇଣ୍ଟିଷ୍ଟ। ଆଉ ଏଟାକୁ ମେଜର କରାଯାଏ ଇନ୍ ଟର୍ମସ୍ ଅଫ୍ ଭେଲୋସିଟି। ତ ସେଡ଼ିମେଣ୍ଟେସନ୍ କଫିସିଏଣ୍ଟ ହେଉଛି ଇନଡାଇରେକ୍ଟ ମେଜର, ମାନେ ଆମେ ମେଜର କରିପାରିବା, ଇନଡାଇରେକ୍ଟଲି ମେଜର କରିପାରିବା। ସେଡ଼ିମେଣ୍ଟେସନ୍ କଫିସିଏଣ୍ଟ ଆମକୁ ଯଦି ଦେଇଥିବ, ତ ସାଇଜ୍ ଆଉ ଡେନ୍ସିଟି, ତ ତାର ସାଇଜ୍ କେତେ ଅଛି ଆଉ ତାର ଡେନ୍ସିଟି କେତେ ଅଛି ଜାଣିପାରିବା। ଯେତେବେଳେ ବେଶୀ ହେଭିୟର ପାର୍ଟିକଲ୍ସ ଯଦି ଗୋଟେ ଥିବ, ତାର ଏସ୍ ଭ୍ୟାଲ୍ୟୁ ମୋର୍, ମାନେ ଭେଲୋସିଟି ତାର ବେଶୀ। ମନେକର ଗୋଟେ ଯେଉଁ ହେଭିୟର ପାର୍ଟିକଲ୍ସକୁ ଆମେ ଥ୍ରୋନ୍ କରିବା, ତ ତାର ଭେଲୋସିଟି ବେଶୀ ରହିବ। ତ sediment fast in the test tube. ଯାହାର ଏସ୍ ଭ୍ୟାଲ୍ୟୁ ବେଶୀ ଥିବ, ତାର ଭେଲୋସିଟି ବେଶୀ ରହିବ, ଆଉ ସେ ହେଭିୟର ପାର୍ଟିକଲ୍ ହେଇଥିବ, ତାର ସେଡ଼ିମେଣ୍ଟେସନ୍ କୋଫିସିଏଣ୍ଟ ହାଇ ରହିବ, ତାର ସ୍ଭେଡବର୍ଗ ୟୁନିଟ୍ ବେଶୀ ରହିବ, ସେଡ଼ିମେଣ୍ଟେସନ୍ ତାର ଫାଷ୍ଟ ରହିବ ଟେଷ୍ଟ ଟ୍ୟୁବ୍ରେ। ତ ତାପରେ ଡିଏନ୍ଏରୁ ଏମ୍ଆର୍ଏନ୍ଏ ଫର୍ମେସନ୍ ହେଉଛି। ତାପରେ ଏମ୍ଆର୍ଏନ୍ଏରୁ ପ୍ରୋଟିନ୍ ଟ୍ରାନ୍ସଲେସନ୍ରେ ହେଲ୍ପସ୍ ଆସୁଛି। ତ ଏମ୍ଆର୍ଏନ୍ଏରୁ ଯେଉଁ ପ୍ରୋଟିନ୍ ଫର୍ମେସନ୍ ହେଉଛି, ତ ଏଠାରେ ଟ୍ରାନ୍ସଲେସନ୍ ଯେଉଁ ପ୍ରୋସେସଟା ରହୁଛି, ସେଠାରେ ରାଇବୋଜୋମ୍ର ଗୁରୁତ୍ୱ ରହୁଛି। ତ ଗୋଟେ ଏମ୍ଆର୍ଏନ୍ଏରେ, ସିଙ୍ଗଲ ଏମ୍ଆର୍ଏନ୍ଏରେ ଯେତେବେଳେ ମେନି ରାଇବୋଜୋମ୍ସ ତା ସହିତ ଆଟାଚ୍ ହେଇକି ରହୁଛନ୍ତି, ତ ତାକୁ କୁହାଯାଉଛି, ସେଇ ଷ୍ଟ୍ରକ୍ଚର ଯେଉଁଟା ଫର୍ମେସନ୍ ହେଉଛି ତାକୁ କୁହାଯାଉଛି ପଲିଜୋମ୍ ବା ପଲିରାଇବୋଜୋମ୍। ତାପରେ ୟୁକାରିଓଟିକ୍ ସେଲ୍। ୟୁକାରିଓଟିକ୍ ସେଲ୍ର ଏକ୍ଜାମ୍ପଲ୍ ହେଉଛି ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟସ୍, ଆନିମଲ୍ସ। ତାପରେ ୟୁକାରିଓଟିକ୍ରେ କମ୍ପାର୍ଟମେଣ୍ଟାଲାଇଜେସନ୍ ଅଛି, ପ୍ରେଜେଣ୍ଟ ଅଛି, ଯେଉଁଟାକି ୟୁକାରିଓଟିକ୍ରେ। ତ କିନ୍ତୁ କମ୍ପାର୍ଟମେଣ୍ଟ ମାନେ କ'ଣ? ଚାମ୍ବର ବା ଯେଉଁଟା ଯେଉଁ ଛୋଟିଆ ଛୋଟିଆ ସେଲ୍ ଭିତରେ କିଛି ଯେଉଁ ସ୍ପେସ୍ ଅଛି। କିନ୍ତୁ ଏଇଟା ଏକ୍ସଟେନ୍ସିଭ୍ ଆଉ ସ୍ପ୍ରେଡ୍ ହେଇକି ଅଲ୍ ଓଭର୍ the cell ପାଯାଇଥାଏ, କିନ୍ତୁ ଏଇଟା absent in the prokaryotic cell. Prokaryotic ସେଲ୍ରେ କମ୍ପାର୍ଟମେଣ୍ଟାଲାଇଜେସନ୍ absent ଥାଏ। ତ କମ୍ପାର୍ଟମେଣ୍ଟାଲାଇଜେସନ୍ କ'ଣ? ଏଇଟା ଗୋଟେ ସେଲ୍ ଆମେ ନେଲେ, ଓକେ, ୟୁକାରିଓଟିକ୍ ସେଲ୍। ସେଲ୍ରେ ନ୍ୟୁକ୍ଲିୟସ୍ ଥାଏ। ତାପରେ କମ୍ପାର୍ଟମେଣ୍ଟ ଗୋଟେ ଆସିବ, ତା ନ୍ୟୁକ୍ଲିୟସ୍ ସହିତ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆର୍ଇଆର୍ ଲାଗିକି ରହିଥିବ। ତାପରେ ଆର୍ଇଆର୍ କୁ ସହିତ ଗଲ୍ଗି ବଡି, ଏଇଟା ଗୋଟେ କମ୍ପାର୍ଟମେଣ୍ଟ। ତାପରେ ଗଲ୍ଗି ବଡି ସହିତ ଲାଇସୋଜୋମ୍ ଗୋଟେ କମ୍ପାର୍ଟମେଣ୍ଟ। ତ ଏଇଟା ହେଉଛି ଗୋଟେ ଗୋଟେ କମ୍ପାର୍ଟମେଣ୍ଟାଲାଇଜେସନ୍। ଅଲଗା ଅଲଗା ସବଷ୍ଟିଚୁଏଣ୍ଟ ଗୋଟେ ଗୋଟେ କମ୍ପାର୍ଟମେଣ୍ଟ ଆକାରରେ ରହୁଛନ୍ତି। ତ in prokaryotic they do not have compartment. ପ୍ରୋକାରିଓଟିକ୍ରେ compartment ନଥାଏ। କ'ଣ ପାଇଁ? ତାଙ୍କ ପାଖରେ do not have membrane bound organelle. ଯେଉଁ ଏବେ ଆମେ ଯେଉଁ ୟୁକାରିଓଟିକ୍ ଦେଖିଲେ, ତ ୟୁକାରିଓଟିକ୍ ସେଲ୍ରେ କମ୍ପାର୍ଟମେଣ୍ଟାଲାଇଜେସନ୍ କ'ଣ ପାଇଁ ଦେଖାଯାଉଛି? କାରଣ ଏଗୁଡ଼ାରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ପ୍ରେଜେଣ୍ଟ ଅଛି, ଯେମିତିକି ନ୍ୟୁକ୍ଲିୟସ୍ ଗୋଟେ କମ୍ପାର୍ଟମେଣ୍ଟ ହେଇଗଲା, ନ୍ୟୁକ୍ଲିୟସ୍ ଗୋଟେ membrane bound organelle. Rough endoplasmic reticulum, rough endoplasmic ଗୋଟେ କମ୍ପାର୍ଟମେଣ୍ଟ, କାରଣ ସେଇଟା ଗୋଟେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍। ସେଭଳିଆ ଗଲ୍ଗି ବଡି ଗୋଟେ କମ୍ପାର୍ଟମେଣ୍ଟ, କାରଣ ସେଇଟା ଗୋଟେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍। ଲାଇସୋଜୋମ୍ ସେଇଭଳିଆ ଗୋଟେ କମ୍ପାର୍ଟମେଣ୍ଟ, କାରଣ ଲାଇସୋଜୋମ୍ ଗୋଟେ ହେଉଛି ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍। କିନ୍ତୁ ପ୍ରୋକାରିଓଟିକ୍ ସେଲ୍ରେ ଯେହେତୁ ଆମେ ଜାଣିଛନ୍ତି କି ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ କିଛି ମଧ୍ୟ ପ୍ରେଜେଣ୍ଟ ନଥାଏ। ସେଥିପାଇଁ ପ୍ରୋକାରିଓଟିକ୍ରେ କମ୍ପାର୍ଟମେଣ୍ଟାଲାଇଜେସନ୍ ନଥାଏ। ତାପରେ ହେଉଛି complex locomotory and cytoskeleton structure also present in eukaryote, କିନ୍ତୁ ପ୍ରୋକାରିଓଟରେ ଏଇଟା ଆବସେଣ୍ଟ ରହୁଥାଏ। ଯେମିତିକି ଲୋକୋମୋଟରୀ ବା ସାଇଟୋସ୍କେଲେଟାଲ ଷ୍ଟ୍ରକ୍ଚର ହେଉଛି ଯେମିତିକି ମାଇକ୍ରୋଟ୍ୟୁବୁଲ, ମାଇକ୍ରୋଫିଲାମେଣ୍ଟ, ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ, ଏଇଗୁଡ଼ାକ ସବୁ ୟୁକାରିଓଟିକ୍ ସେଲ୍ରେ ପ୍ରେଜେଣ୍ଟ ଥାଏ, କିନ୍ତୁ ପ୍ରୋକାରିଓଟିକ୍ ସେଲ୍ରେ ଏଗୁଡ଼ାକ ଆବସେଣ୍ଟ ଥାଏ। ତ all eukaryotic cells are not identical. କିନ୍ତୁ ଯେତେ ବି ସବୁ ୟୁକାରିଓଟିକ୍ ସେଲ୍ ଅଛି, ଆମେ ତ ଜାଣିଲେ କି ୟୁକାରିଓଟିକ୍ ସେଲ୍ରେ କ'ଣ କ'ଣ ଅଛି। ୟୁକାରିଓଟିକ୍ ସେଲ୍ରେ କମ୍ପାର୍ଟମେଣ୍ଟାଲାଇଜେସନ୍ ଅଛି, ତାପରେ ସେଠାରେ ପୁଣି କମ୍ପାର୍ଟମେଣ୍ଟାଲାଇଜେସନ୍ ଅଛି, ତାପରେ ମାଇକ୍ରୋଟ୍ୟୁବୁଲ, ମାଇକ୍ରୋବଡ଼ିଜ୍, ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ, ଯେତେ ସବୁ ଲୋକୋମୋଟରୀ ବା ସାଇଟୋସ୍କେଲେଟାଲ ଷ୍ଟ୍ରକ୍ଚର ସେଗୁଡ଼ାକ ପ୍ରେଜେଣ୍ଟ ଥାଏ। କିନ୍ତୁ ସବୁ ୟୁକାରିଓଟିକ୍ ସେଲ୍ ସମାନ ନଥାଏ। ତ all eukaryotic cells are not identical. ଯେମିତିକି ପ୍ଲାଣ୍ଟ ସେଲ୍ ଆଉ ଆନିମାଲ ସେଲ୍ ଭିତରେ ବି ବହୁତ ଡିଫରେନ୍ସ ଅଛି। ସେଲ୍ ୱାଲ୍ ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଅଛି, କିନ୍ତୁ ଆନିମାଲ ସେଲ୍ରେ ଆବସେଣ୍ଟ ଅଛି। ପ୍ଲାଷ୍ଟିଡ୍ ବା କ୍ଲୋରୋପ୍ଲାଷ୍ଟ ଯେଉଁଟା ଅଛି, ସେଇଟା ପ୍ରେଜେଣ୍ଟ ହେଉଛି ଯେଉଁ ପ୍ଲାଣ୍ଟ ସେଲ୍ରେ ଫଟୋସିନ୍ଥେସିସ୍ କରିବ, କିନ୍ତୁ ଆନିମାଲ ସେଲ୍ରେ ସେଇଟା ଆବସେଣ୍ଟ ରହୁଛି। ତାପରେ ଲାର୍ଜ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଯେଉଁଟା ପ୍ରେଜେଣ୍ଟ ହେଉଛି ପ୍ଲାଣ୍ଟ ସେଲ୍ରେ, ଆନିମାଲ ସେଲ୍ରେ ସେଇଟା ଆବସେଣ୍ଟ ରହୁଛି। ତାପରେ ସେଣ୍ଟ୍ରିଓଲ ଯେଉଁଟାକି ଇନସାଇଡ୍ ଦ ସେଣ୍ଟ୍ରୋଜୋମ୍, ତ ସେଇଟା ଆବସେଣ୍ଟ ରହୁଛି ପ୍ଲାଣ୍ଟ ସେଲ୍ରେ, କିନ୍ତୁ ଆଲଗିରେ ଖାଲି ଏଇଟା ପ୍ରେଜେଣ୍ଟ ରହୁଛି। କିନ୍ତୁ ବ୍ରାୟୋଫାଇଟ୍, ଟେରିଡୋଫାଇଟ୍, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ଯେଉଁଟାକି ପ୍ଲାଣ୍ଟ କିଙ୍ଗଡମ୍ର ପାର୍ଟ, ତ ସେଗୁଡ଼ାରେ ପ୍ରେଜେଣ୍ଟ ରହୁନି, ଖାଲି ଆଲଗିରେ ପ୍ରେଜେଣ୍ଟ ରହୁଛି। କିନ୍ତୁ ଯେହେତୁ ବେଶୀ ଗୁଡ଼ାରେ ଆବସେଣ୍ଟ ରହୁଛି, ଖାଲି ଆଲଗିରେ ପ୍ରେଜେଣ୍ଟ ରହୁଛି, ତ ପ୍ଲାଣ୍ଟ ସେଲ୍ରେ ଆବସେଣ୍ଟ ରହୁଛି ବୋଲି ଆମକୁ କହିବାକୁ ପଡ଼ିବ। ତାପରେ ଆନିମାଲ ସେଲ୍, ଆନିମାଲ ସେଲ୍ରେ ସେଣ୍ଟ୍ରିଓଲ ପ୍ରେଜେଣ୍ଟ ରହୁଛି। ତ ଆମେ ଏବେ ଦେଖିଲେ କି ୟୁକାରିଓଟିକ୍ ସେଲ୍ ଆଇଡେଣ୍ଟିକାଲ ନଥାଏ, ତାଙ୍କ ଭିତରେ ବି ଡିଫରେନ୍ସେସ୍ ଅଛି। ତାପରେ ପ୍ଲାଜମା ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍କୁ ପିଏମ୍ରେ ଡିନୋଟ୍ କରିଛନ୍ତି। ତ ତାର ଡିସ୍କଭରି, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ର ଡିସ୍କଭରି ଯେତେବେଳେ ହେଲା 1952ରେ, ପ୍ଲାଜମା ମେମ୍ବ୍ରେନ୍କୁ ଷ୍ଟଡି କରିବା ଇଜି ହେଇଗଲା। ତାପରେ ତାର କେମିକାଲ ଷ୍ଟଡି ଯେତେବେଳେ କରାଗଲା, କାହାକୁ ନେଇ କରାଗଲା? ଆରବିସିକୁ। କାରଣ ସେଠାରେ ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍ ଥାଏ, ଅର୍ଗାନେଲ୍ ସେଠାରେ ଆବସେଣ୍ଟ ଥାଏ। ଓକେ, ତ ମେମ୍ବ୍ରେନ୍କୁ ଯେତେବେଳେ ଷ୍ଟଡି କରାଗଲା, ସେଟା ଲିପିଡ଼ ଆଉ ପ୍ରୋଟିନ୍ ଦେଖାଗଲା। ଲିପିଡ଼ ଆଉ ପ୍ରୋଟିନ୍ ଦୁଇଟା ଯାକ ମିଶିଥିଲା, ତ ସେଥିପାଇଁ ମୋଜାଇକ୍ ପାଟର୍ନ, ମାନେ ବୋଥ୍ ଦୁଇଟା ଯାକ ପ୍ରେଜେଣ୍ଟ ରହୁଛି, ତ ମୋଜାଇକ୍ ପାଟର୍ନରେ ଦେଖାଗଲା। ତ ଲିପିଡ଼ ହେଉଛି made up of unsaturated fatty acid, ଯେଉଁଟା ପାଇଁ ଲିକ୍ୱିଡ଼ ନେଚର ହେଇଥାଏ। ତାପରେ ସେଇଭଳିଆ ପ୍ରୋଟିନ୍ ଯେଉଁଟା ଦେଖାଗଲା, ସେଇଟା ସଲିଡ୍ ନେଚରର ଥିଲା। ତ ସେଲ୍ ମେମ୍ବ୍ରେନ୍ଟାକୁ ସେଥିପାଇଁ ସେମି ଫ୍ଲୁଇଡ଼ ଇନ୍ ନେଚର କୁହାଯାଉଛି ବା କ୍ୱାସି ଫ୍ଲୁଇଡ଼ ନେଚର ସେଲ୍ ମେମ୍ବ୍ରେନ୍ଟାକୁ କୁହାଯାଉଛି। ତ fluid of plasma membrane is due to the lipid. ଲିପିଡ଼ଟା ଆମର ଲିକ୍ୱିଡ଼ ନେଚର ଥାଏ, ଯେଉଁଟାକି ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍କୁ ନେଇକି ଗଠିତ ହୋଇଥାଏ। ତାପରେ ବାୟୋକେମିକାଲ ଷ୍ଟଡି ଯେତେବେଳେ କରାଗଲା ପ୍ଲାଜମା ମେମ୍ବ୍ରେନ୍ରେ, first thought that only lipid and protein ଥାଏ, କିନ୍ତୁ ପରେ ଦେଖାଗଲା କି ପ୍ରୋଟିନ୍ ସହିତ କାର୍ବୋହାଇଡ୍ରେଟ୍ ମଧ୍ୟ ସମ ଆମାଉଣ୍ଟର ଥାଏ। ତ ଆରବିସିକୁ ଯେତେବେଳେ ଷ୍ଟଡି କରାଗଲା, 52% protein and 40% lipid and 8% carbohydrate ଦେଖାଗଲା। ତାପରେ composition of lipid and protein varies different membrane. ତ ଯେତେବେଳେ ଆମେ ଡିଫରେଣ୍ଟ ଡିଫରେଣ୍ଟ ମେମ୍ବ୍ରେନ୍ ନେବା, ତ ତାର ଯେତେବେଳେ composition of membrane, cell membrane, ତ ତାର ଡିଫରେଣ୍ଟ ରହିବ। ଓକେ, ପ୍ଲାଜମା ମେମ୍ବ୍ରେନ୍ର ଡିଫରେଣ୍ଟ ରହିବ। ତ ଲିପିଡ଼ରେ ଯେମିତି composition in the plasma membrane, phospholipid bilayer ଥାଏ। ତ ଯେମିତିକି ଏଡ଼େ ଦେଖାଯାଉଛି କି ଆଉଟର ଲେୟାର ଆଉ ଇନର ଲେୟାର ଏପଟେ ରହୁଛି, ପ୍ଲାଜମା ମେମ୍ବ୍ରେନ୍ ସେପଟେ ରହୁଛି। ତ ହେଡ଼୍ ଆଉ ଟେଲ୍ ଏଠାରେ ଦେଖାଯାଉଛି। ତ ଗୋଟେ ଲିପିଡ଼ରେ ହେଡ଼୍ ଆଉ ଟେଲ୍, ହେଡ଼୍ ହେଉଛି ଗୋଲେଇ ଷ୍ଟ୍ରକ୍ଚରଟା, ଟେଲ୍ରେ ଦୁଇଟା ଯେଉଁ ଟେଲ୍ ବାହାରିଛି। ଓକେ, ତ ବାଇଲେୟର ଅଫ୍ ଲିପିଡ଼, ଲିପିଡ଼ ସବୁବେଳେ ବାଇଲେୟର ଫର୍ମେସନ୍ କରେ। ଆଉ ହେଡ଼୍ ଯେଉଁଟା ଗୋଲ ଷ୍ଟ୍ରକ୍ଚରଟା, ସେଇଟା ପୋଲାର, ପୋଲାର ମାନେ ହାଇଡ୍ରୋଫିଲିକ୍। ତ ସେଇଟା ହାଇଡ୍ରୋଫିଲିକ୍ ମାନେ ୱାଟର ଲଭିଂ। ତ ଆଉଟର ସରାଉଣ୍ଡିଂରେ ଯେତେବେଳେ ୱାଟର ଥିବ, ତ ତା ସହିତ ସିଏ ରହିପାରିବ। ତ ସେଇଟା ଆଉଟର ସରାଉଣ୍ଡିଂରେ ରହିପାରିବ, ସାଇଟୋପ୍ଲାଜମକୁ ବି ଫେସ୍ କରିକି ରହିପାରିବ, ଆଉଟର ଲେୟାର, ଆଉଟର ମୋଷ୍ଟ ଲେୟାର ବା ସେଲ୍ ୱାଲ୍କୁ ବି ଫେସ୍ କରିକି ରହିପାରିବ। କିନ୍ତୁ ଟେଲ୍ ପାର୍ଟଟା ଯେଉଁଟା ଅଛି, ସେଇଟା ନନ୍ ପୋଲାର ଯେହେତୁ ହେଇଥିବାରୁ ସେ ହାଇଡ୍ରୋଫୋବିକ୍ ନେଚର ତାର ଅଛି। ତ ହାଇଡ୍ରୋଫୋବିକ୍ ନେଚର ଥିବାରୁ ସିଏ ଭିତରେ, ପ୍ଲାଜମା ମେମ୍ବ୍ରେନ୍ ଭିତରେ ରହୁଛି, ଆଉଟର ଲେୟାର ଆଉ ଇନର ଲେୟାରରେ, ବାହାର ଆଉଟର ସାଇଡ଼ରେ ରହୁନାହିଁ। ତ ହେଡ୍ ଯେଉଁଟା ଅଛି always faces to the outer side, ତ both cell wall and cytoplasm, ତ ତା ପାଖରେ H2O ଲାଗିକି ରହିପାରିବ। କିନ୍ତୁ ଟେଲ୍ ଯେଉଁଟା ଅଛି, ତ ସିଏ made up of unsaturated fatty acid, ତ ଡାଇରେକ୍ଟେଡ୍ ଇନର ସାଇଡ଼୍, ଇନର ସାଇଡ଼୍କୁ ସେ ଡାଇରେକ୍ଟେଡ୍ ହେଇକି ରହୁଛି ବା ସେ protected from the aqueous environment, aqueous ଏନଭାରମେଣ୍ଟରୁ protect ହେଇକି ରହୁଛି। ତ ଏଠାରେ ମୁଭମେଣ୍ଟ କେମିତି ହେବ? ତ ଏଠାରେ ଯେମିତିକି ଦେଇଛି କି ଆମର 1, 2, 3, 4, ମାନେ ଦୁଇଟା ଫସ୍ଫୋଲିପିଡ଼। ତ ଲିପିଡ଼ ଏଇଟା ଦେଇଦେଇଛି, ଓକେ, ଲିପିଡ଼ ଆମକୁ ଦେଇଦେଇଛି। ତ ଲିପିଡ଼ କେମିତି ଏକ୍ସଚେଞ୍ଜ ହେଉଛି? ଯଦି 1 ଆଉ 2 ଭିତରେ ଏକ୍ସଚେଞ୍ଜ ହେଇଯିବ, ତ ୱିଦିନ୍ ଏ ମୋନୋ ଲେୟାର, ମାନେ ଗୋଟେ ଲେୟାର ଭିତରେ ତାଙ୍କର ମୁଭମେଣ୍ଟ ହେଉଛି, ତ ତାକୁ କୁହାଯିବ ଲେଟରାଲ ମୁଭମେଣ୍ଟ। ଯଦି 3 4ରେ ବି ହେଇଗଲା, ତ ସେଟାକୁ କୁହାଯିବ ଲେଟରାଲ ମୁଭମେଣ୍ଟ। ତ ମୋଷ୍ଟଲି ଲେଟରାଲ ମୁଭମେଣ୍ଟ ଲିପିଡ଼ ଦ୍ୱାରା ଲେଟରାଲ ମୁଭମେଣ୍ଟ ହିଁ ହେଇଥାଏ। ତ mostly lateral movement done by lipid. କିନ୍ତୁ ଯେତେବେଳେ 1 ଆଉ 3 ଇଣ୍ଟରଚେଞ୍ଜ ହେବ କିମ୍ବା 1କୁ 4 ଇଣ୍ଟରଚେଞ୍ଜ ହେବ, 2କୁ 3 ଇଣ୍ଟରଚେଞ୍ଜ ହେବ, 2କୁ 4 ଇଣ୍ଟରଚେଞ୍ଜ ହେବ ବିଟୱିନ୍ ଟୁ ଲେୟାର, ଏଇଟା ଦୁଇଟା ଯାକ ଲେୟାର ଇନଭଲ୍ଭ ହେଇକି ରହୁଛି। ତ ସବୁତିକ ଇନଭଲ୍ଭ ହେଇଗଲେ ସେଠାରେ ଫ୍ଲିପ୍ ଫ୍ଲପ୍ ମୁଭମେଣ୍ଟ ଦେଖାଯିବ, ଯେଉଁଟାକି ରେୟାରଲି ହାପେନ୍ସ ହେଇଥାଏ, ରେୟାରଲି ଦେଖାଯାଇଥାଏ। ତ ତାପରେ ପ୍ରୋଟିନ୍। ତ ପ୍ରୋଟିନ୍ ତ ଏଠାରେ ଦେଖିଲେ ତ ଆମେ ଫାଷ୍ଟ ଲିପିଡ଼ ତ ଦେଖିଦେଲେ, ଓକେ, ଲିପିଡ଼ର ଏକ୍ସଚେଞ୍ଜ ଦେଖିଦେଲେ। ତାପରେ ଲିପିଡ଼ ସହିତ ପ୍ରୋଟିନ୍ ବି ଥାଏ, ଓକେ। ପ୍ରୋଟିନ୍ ମଧ୍ୟ 52% ଥାଏ ନା, 40% ଲିପିଡ଼, ପ୍ରୋଟିନ୍ ପୁଣି ଥାଏ। ପ୍ରୋଟିନ୍ ଉପରେ ପୁଣି କାର୍ବୋହାଇଡ୍ରେଟ୍ ବା ସୁଗର ଲାଗିକି ରହିଥାଏ। ତ ଏଠାରେ 1, 2, 3, ତିନିଟା ଟାଇପ୍ର ପ୍ରୋଟିନ୍ ଦେଇଛି। ତ ଗୋଟେ ଫାର୍ଷ୍ଟଟା ଯେଉଁଟା ଦେଖାଯାଉଛି, ସେଇଟା ଟୋଟାଲି ଯେଉଁ ପାର୍ସିଆଲି ବ୍ୟୁରିଡ୍ ହେଇକି ଯେଉଁ ଲିପିଡ଼ ଭିତରେ ଅଛି, ଆଉ ସେକେଣ୍ଡଟା ଉପରେ ଉପରେ ଖାଲି ଲାଗିକି ରହିଛି ଯେଉଁ ପ୍ରୋଟିନ୍ଟା। ତାପରେ 3 ନମ୍ବରଟା ଟୋଟାଲି ବ୍ୟୁରିଡ୍ ହେଇକି ଅଛି, ଓକେ। ତ 2 ନମ୍ବର ପ୍ରୋଟିନ୍ଟା ଯେଉଁଟା ଯେଉଁ ରହୁଛି, ସେଟାକୁ ପେରିଫେରାଲ ବା ଏକ୍ସଟର୍ନାଲ ପ୍ରୋଟିନ୍ କୁହାଯାଉଛି, ଯେଉଁଟାକି 30% କନସିଷ୍ଟ କରୁଛି। ଆଉ ଫାଷ୍ଟ ପ୍ରୋଟିନ୍ଟା ଯେଉଁଟା ଯେଉଁ ଦେଖାଯାଉଛି, ସେଇଟା ଯେଉଁଟା ଟିକେ ମାନେ ପାର୍ସିଆଲି ବ୍ୟୁରିଡ୍ ହେଇକି ଅଛି, ତାକୁ ଇଣ୍ଟିଗ୍ରାଲ ବା ଇଣ୍ଟରନାଲ ପ୍ରୋଟିନ୍ କୁହାଯାଉଛି, ଯେଉଁଟାକି ପ୍ଲସ୍ 70%, ମାନେ 70% କନସିଷ୍ଟ ହେଉଛି ଇଣ୍ଟିଗ୍ରାଲ ବା ଇଣ୍ଟରନାଲ ପ୍ରୋଟିନ୍, ଯେଉଁଟାକି ପାର୍ସିଆଲି ବ୍ୟୁରିଡ୍ ଆଉ ଅକୁପାଇ ଇନ୍ ୱାନ୍ ଲେୟାର, ଯେଉଁଟାକି ୱାନ୍ ଲେୟାରରେ ଅକୁପାଇ ହେଇକି ରହୁଛି। ତାପରେ ଥାର୍ଡ଼ ନମ୍ବର ପ୍ରୋଟିନ୍ ଯେଉଁଟାକି ଟୋଟାଲି କମ୍ପ୍ଲିଟଲି ବ୍ୟୁରିଡ୍ ଭିତରେ ଅଛି, ତ ସେଟାକୁ integral protein but crossed by layer called as the transmembrane ବା ଟନେଲ୍ ପ୍ରୋଟିନ୍ ତାକୁ କୁହାଯାଉଛି। ତ ଟ୍ରାନ୍ସମେମ୍ବ୍ରେନ୍ ବା ଟନେଲ୍ ପ୍ରୋଟିନ୍ ତାକୁ କୁହାଯାଉଛି, ଯେଉଁଟାକି କମ୍ପ୍ଲିଟଲି ବ୍ୟୁରିଡ୍। ତ ତା ସହିତ ବି ସୁଗାର ଲାଗୁଛି, ତାପରେ ଲିପିଡ଼ ସହିତ ବି ସୁଗାର ଲାଗୁଛି। ତ ତାପରେ ଏ ଯେଉଁ ଇଣ୍ଟିଗ୍ରାଲ ପ୍ରୋଟିନ୍ରେ ବି, ଇଣ୍ଟରନାଲ ପ୍ରୋଟିନ୍ରେ ବି, ଇଣ୍ଟିଗ୍ରାଲ ପ୍ରୋଟିନ୍ରେ ବି ଯେଉଁ କାର୍ବୋହାଇଡ୍ରେଟ୍ସ ଲାଗୁଛି, ତାପରେ ପେରିଫେରାଲ ପ୍ରୋଟିନ୍ରେ ବି କାର୍ବୋହାଇଡ୍ରେଟ୍ସ ଲାଗୁଛି, ଓକେ। ତ ଏଠାରେ ଏବେ ମୁଭମେଣ୍ଟ ଗୁଡ଼ାକ ଦେଖିବା। ତ ମୁଭମେଣ୍ଟରେ ଯେମିତିକି ଦେଖାଯାଉଛି କି ଆଉଟର ସାଇଡ଼୍ ଆଉ ଇନର ସାଇଡ଼୍ ଆମକୁ ଦେଖାଯାଉଛି। ତ ହାୟର ଟୁ ଲୋୟର କନସେନ୍ଟ୍ରେସନ୍ ଯାଉଛି କି along the concentration of gradient ଯାଉଛି, ମାନେ କନସେନ୍ଟ୍ରେସନ୍ ହାଇ କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍କୁ ଗଲେ ତ ଏଲଙ୍ଗ ଦ କନସେନ୍ଟ୍ରେସନ୍ ଗ୍ରାଡ଼ିଏଣ୍ଟ ଆମେ ତାକୁ କହିବା। କି ଡାଉନ୍ ହିଲ୍ ଯାଉଛି, ଡାଉନ୍ ହିଲ୍ ମାନେ ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍, କିମ୍ବା ନୋ ଏନର୍ଜି ରିକ୍ୱାର୍ଡ଼ ମାନେ ପାସିଭ୍ ଟ୍ରାନ୍ସପୋର୍ଟ ହେଉଛି, ମାନେ ଏଇ ରିଆକ୍ସନ୍ ଯେଉଁ ମାନେ ଏଇଠୁ ଏଠିକି ଆସିବା ପାଇଁ, ଟ୍ରାନ୍ସପୋର୍ଟ ହେବା ପାଇଁ ଏନର୍ଜି କିଛି ରିକ୍ୱାର୍ଡ଼ କରୁନି, ଓକେ। କି ତାର ନେମ୍ କେଉଁ ଡିଫ୍ୟୁଜନ୍ ତାକୁ କୁହାଯିବ, କିମ୍ବା ଏକ୍ଜାମ୍ପଲ୍ ସେଠାରେ କ'ଣ କ'ଣ ପାସ୍ ହେଇପାରିବ। ତ ଫାଷ୍ଟ ଏକ୍ଜାମ୍ପଲ୍ଟା ଯେଉଁଟା ଅଛି, ତ ସେଠାରେ ଏଠାରେ ଆମକୁ ଲିପିଡ଼ ଦେଖାଯାଉଛି। ଓକେ, ଲିପିଡ଼ ଦେଖାଯାଉଛି। ଉପରେ ଆଉଟର ସାଇଡ଼୍ରେ ବେଶୀ ସବଷ୍ଟାନ୍ସ ଅଛି, ଇନର ସାଇଡ଼୍ରେ କମ୍ ସବଷ୍ଟାନ୍ସ ଅଛି ସାଇଟୋପ୍ଲାଜମ୍ ସାଇଡ଼୍ରେ। ଓକେ, ତ ଏଠାରେ ହାୟର କନସେନ୍ଟ୍ରେସନରୁ ଲୋଅର କନସେନ୍ଟ୍ରେସନକୁ ଆସିପାରିବ, ଆରୋରୁ ଦେଖାଯାଉଛି। ତ along the concentration of gradient, କାରଣ ହାୟର କନସେନ୍ଟ୍ରେସନରୁ ଲୋଅର କନସେନ୍ଟ୍ରେସନକୁ ଯାଉଛି, ତ ଡାଉନ୍ ହିଲ୍ ମଧ୍ୟ ଏଟାକୁ ହେବ। ତାପରେ ଏଠାରେ ଟୋଟାଲି ଏନର୍ଜି ରିକ୍ୱାର୍ଡ଼ କରିପାରିବ ନାହିଁ, ନୋ କ୍ୟାରିୟର ପ୍ରୋଟିନ୍ ରିକ୍ୱାର୍ଡ଼। ତ ତାର ନାଁ ହେଉଛି ସିମ୍ପଲ୍ ଡିଫ୍ୟୁଜନ୍। ତ ଏଠାରେ ଗ୍ୟାସେସ୍ ଯେତିକ ସବୁତିକ ପାସ୍ କରିପାରିବ, gas like CO2, oxygen। ତାପରେ ଅନଚାର୍ଜড ନ୍ୟୁଟ୍ରାଲ ମଲିକ୍ୟୁଲ୍ ଯେତେ ସବୁ ପାସ୍ କରିପାରିବ, ଲିପିଡ଼ ସଲ୍ୟୁବଲ୍ ସବଷ୍ଟାନ୍ସ ବା ହାଇଡ୍ରୋଫୋବିକ୍ ବା ନନ୍ ପୋଲାର ସବଷ୍ଟାନ୍ସ ଯେତିକ ସବୁ ପାସ୍ କରିପାରିବ। ଓକେ, ତାପରେ ଆମକୁ ଦେଖୁଛି ଏଇଟା କ୍ୟାରିୟର ପ୍ରୋଟିନ୍ ଅଛି। ତ ଲିପିଡ଼ ଆମକୁ ଏଇଟା ଦେଖାଯାଉଛି, ଆଉ ଆଉଟର ସାଇଡ଼୍ରେ ବହୁତ ଗୁଡ଼ିଏ ମଲିକ୍ୟୁଲ୍ ଅଛି, ଇନର ସାଇଡ଼୍ରେ କମ୍ ମଲିକ୍ୟୁଲ୍ ଅଛି। ତ ସେଠାରେ କ୍ୟାରିୟର ପ୍ରୋଟିନ୍ ଗୁଡ଼ା ଦେଖାଯାଉଛି। ତ କ୍ୟାରିୟର ପ୍ରୋଟିନ୍ ଉପରେ ସେଇ ମଲିକ୍ୟୁଲ୍ସ ବସିଯିବ, ସେଇଟା ତାପରେ ଷ୍ଟ୍ରକ୍ଚର ତାର ଚେଞ୍ଜ ହେଇଯିବ। ତ କ୍ୟାରିୟର ପ୍ରୋଟିନ୍ ଓଲଟିକି ଭିତରେ ତାର ସବୁ ମଲିକ୍ୟୁଲ୍ସ ଗୁଡ଼ାକୁ ଡ୍ରପ୍ କରିଦେବ। ତ ତାକୁ ଓକେ, ତ ତାର କନଫର୍ମେସନ୍ ତାର ଚେଞ୍ଜ ହେଇଯାଉଛି। ତ ମଲିକ୍ୟୁଲ୍ ଏଠାରେ ବାଇଣ୍ଡ କରିକି ତାପରେ ପ୍ରୋଟିନ୍ର କନଫର୍ମେସନ୍ ଚେଞ୍ଜ ହେଇଯାଉଛି। ତ ହାୟର କନସେନ୍ଟ୍ରେସନ୍ରୁ ଲୋଅର କନସେନ୍ଟ୍ରେସନ୍କୁ ଏଇଟା ଆସୁଛି। ତ ୟେସ୍, ତାପରେ along the concentration gradient, yes, downhill, yes, no energy required, yes, carrier protein ଏଠାରେ ୟୁଜ୍ ହେଉଛି। ତ ଆକୁ କୁହାଯାଉଛି ଫ୍ୟାସିଲିଟେଟେଡ୍ ଡିଫ୍ୟୁଜନ୍, ମାନେ ଏଇ ଡିଫ୍ୟୁଜନ୍ କରିବା ପାଇଁ ଫ୍ୟାସିଲିଟେଟ୍ କିଛି ଆମକୁ କରିବାକୁ ପଡ଼ୁଛି। ଆଉ ଏଠାରେ କ'ଣ କ'ଣ ଯାଇପାରିବ? ଏଠାରେ ଗ୍ଲୁକୋଜ୍ ମୁଭ୍ ହେଇପାରିବ, ମାନେ ଗ୍ଲୁକୋଜ୍ ମଲିକ୍ୟୁଲ୍ ଏଠାରେ ପାସ୍ ହେଇପାରିବ। ଆଉ ଗୋଟେ ଫ୍ୟାସିଲିଟେଡ୍ ଡିଫ୍ୟୁଜନ୍ର ଥାର୍ଡ଼ଟା ହେଉଛି, ସେଠାରେ ଆମକୁ ଯେଉଁ ଲିପିଡ଼ ଦେଖାଯାଉଛି, ଓକେ, ଲିପିଡ଼ ଦେଖାଯାଉଛି, ଆଉ ଦୁଇ ପଟେ ସେମ୍ ଆମାଉଣ୍ଟ, ଡିଫରେଣ୍ଟ ଆମାଉଣ୍ଟ ସେଟା ଅଛି। ଓକେ, ନାଇଁ, ବାହାର ପଟେ ବେଶୀ ଅଛି, ଭିତର କମ୍ ଅଛି, ମାନେ ଆଉଟର ସାଇଡ଼୍ରେ ବେଶୀ ମଲିକ୍ୟୁଲ୍ସ ଅଛି, ଇନର ସାଇଡ଼୍ରେ କମ୍ ମଲିକ୍ୟୁଲ୍ସ ଅଛି। ତ ଏଠାରେ ଚ୍ୟାନେଲ୍ ପ୍ରୋଟିନ୍ ଆମକୁ ଦେଖାଯାଉଛି, ଯେଉଁଟାରେ ପୋର୍ସ ଅଛି। ତ ଚ୍ୟାନେଲ୍ସ ପ୍ରୋଟିନ୍ ଦ୍ୱାରା ଆୟନ୍ସ ମୁଭ୍ କରିକି ଆସୁଛି। ତ ହାୟର କନସେନ୍ଟ୍ରେସନ୍ ଲୋଅର କନସେନ୍ଟ୍ରେସନ୍କୁ ଆସୁଛି ଏଲଙ୍ଗ ଦ କନସେନ୍ଟ୍ରେସନ୍ ଗ୍ରାଡ଼ିଏଣ୍ଟ। ତାପରେ ଡାଉନ୍ ହିଲ୍ ମୁଭମେଣ୍ଟ ଏଠାରେ ହେଉଛି, ନୋ ଏନର୍ଜି ରିକ୍ୱାର୍ଡ଼ ବା ପାସିଭ୍ ଟ୍ରାନ୍ସପୋର୍ଟ ଏଟାକୁ କୁହାଯାଉଛି। ଏଠାରେ ଚ୍ୟାନେଲ୍ ପ୍ରୋଟିନ୍ ୟୁଜ୍ ରହୁଛି, କ୍ୟାରିୟର ପ୍ରୋଟିନ୍ ୟୁଜ୍ ରହୁନାହିଁ। ତ ଏଇଟା ମଧ୍ୟ ଗୋଟେ ଫ୍ୟାସିଲିଟେଟେଡ୍ ଡିଫ୍ୟୁଜନ୍ର ଏକ୍ଜାମ୍ପଲ୍ସ। ଏଠାରେ ଯେତିକ ସବୁ ଆୟନ୍ସ ଏଠାରେ ମୁଭ୍ କରିପାରୁଛି। ଓକେ, ତାପରେ ଆକ୍ଟିଭ ଟ୍ରାନ୍ସପୋର୍ଟ। ତ ଆକ୍ଟିଭ ଟ୍ରାନ୍ସପୋର୍ଟରେ ମଲିକ୍ୟୁଲ୍ସ ଲୋ କନସେନ୍ଟ୍ରେସନ୍ରୁ ହାୟର କନସେନ୍ଟ୍ରେସନ୍କୁ ଯିବ। ଏଠାରେ ଟ୍ରାନ୍ସପୋର୍ଟ ଖାଲି ଗଲା ସିମ୍ପଲ୍ ଡିଫ୍ୟୁଜନ୍। ତ ଏବେ ଡିଫ୍ୟୁଜନ୍ର ଆମେ ସବୁ ପାର୍ଟ ଦେଖିଥିଲେ କି ସିମ୍ପଲ୍ ଡିଫ୍ୟୁଜନ୍ ଆଉ ଫ୍ୟାସିଲିଟେଟେଡ୍ ଡିଫ୍ୟୁଜନ୍। କିନ୍ତୁ ଏବେ ଆ ପରେ ଆମେ ଲେକ୍ଚରରେ ଦେଖିବା କି ଆକ୍ଟିଭ ଟ୍ରାନ୍ସପୋର୍ଟ କ'ଣ। ତ ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା ମଲିକ୍ୟୁଲ୍ସ ଲୋଅର କନସେନ୍ଟ୍ରେସନ୍ରୁ ହାୟର କନସେନ୍ଟ୍ରେସନ୍କୁ ଯାଉଛି against the concentration gradient. Concentration gradient ମାନେ ହାୟର କନସେନ୍ଟ୍ରେସନ୍ରୁ ଲୋଅର କନସେନ୍ଟ୍ରେସନ୍କୁ ଯିବା ପରିବର୍ତ୍ତେ ଲୋୟର କନସେନ୍ଟ୍ରେସନ୍ରୁ ହାୟର କନସେନ୍ଟ୍ରେସନ୍କୁ ଯାଉଛି। ଆଉ ଏଠାରେ ଅପ୍ ହିଲ୍ ମୁଭମେଣ୍ଟ ହେଉଛି, ଅପ୍ ହିଲ୍ ଡାଉନ୍ ହିଲ୍ ମୁଭମେଣ୍ଟ। ତ ଏଠାରେ ଅପ୍ ହିଲ୍ ମୁଭମେଣ୍ଟ ହେଉଛି ଆଉ ଏଠାରେ ଏନର୍ଜି କନଜ୍ୟୁମ୍ଡ ହେଉଛି ଆଉ କ୍ୟାରିୟର ପ୍ରୋଟିନ୍ ଏଠାରେ ୟୁଜ୍ ରହୁଛି ପମ୍ପ ଆକାରରେ। ତାର ଏକ୍ଜାମ୍ପଲ୍ ହେଉଛି Na potassium pump.